ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସବିତା। ଦିନକୁ ଦିନ ଲୋପ ପାଇବାକୁ ବସିଲାଣି ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା। ବିଜ୍ଞାନର ଅଗ୍ରଗତିରେ ମଡର୍ଣ୍ଣ ଡ୍ୟାନ୍ସ ସହ ଡିଜେରେ ତାଳେ ତାଳେ ଲୋକେମାନେ ଝୁମିବା ପରେ ଧୀରେ ଧୀରେ ଭୁଲି ଯାଉଛନ୍ତି ମୁଣ୍ଡ ପୋତା କେଳାର ନାଚ, ଘୁମୁରା ନାଚ, ଲୋକନୃତ୍ୟ, କୋଏଲ ନାଚ, ସମ୍ବଲପୁରୀ ଆଦିକୁ। କିନ୍ତୁ ଏବେ ବି ଆମ ସଂସ୍କୃତି, ଐତିହ୍ୟ, ଲୋକନୃତ୍ୟ ବଞ୍ଚାଇ କିଛି ଗ୍ରାମରେ ଲୋକେ ରଖିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହି ଦୃଶ୍ୟ ଉପରେ। ଗାଁ ଗାଁ ବୁଲି ଘୁଡୁକି ନାଚ କରି ପେଟ ପୋଷୁଛନ୍ତି ଏହି ପରିବାର। ଏବେ ଆଉ ଶୁଣିବାକୁ ମିଳୁନି ଘୁଡୁକି ନାଚ। ଗୀତର ତାଳେ ତାଳେ ସାଙ୍ଗକୁ ଘୁଡ଼ୁଘୁଡ଼ୁର ସ୍ୱର ସାଙ୍ଗକୁ ଧାଇଁ ଆସନ୍ତି ଘରୁ ଶୁଣିବାକୁ ଲୋକେ। ଘୁଡୁକି ବଜାଇବା ସହ ନାଚ କରି ପ୍ରତି ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି ଏହି ପରିବାର। ଯାହା ମିଳିଲା ସେଥିରେ ନିଜର ଭୋକ ମେଣ୍ଟାଇଥାନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ତାଳଚେରରେ ଘରଦ୍ୱାର ଯିବା ପରେ ଆସି ଏଇଠାରେ ବସବାସ କରିଥିଲେ। ନରସିଂହପୁର ବ୍ଲକ ପ୍ରଶାସନ ତରଫରୁ ଏହି ପରିବାରଙ୍କୁ କେବଳ ରାସନ କାର୍ଡ ଓ ଆଧାର କାର୍ଡ ଯୋଗାଇ ଦେଇଥିଲେ। ମାତ୍ର ଏମାନେ ଘର ଖଣ୍ଡିଏ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଏହି ଆଦିବାସୀ ସମ୍ପ୍ରଦାୟର ଲୋକେମାନେ ପୂର୍ବପୁରୁଷ ଅମଳରୁ ଘୁଡୁକି ବଜାଇଥାନ୍ତି। ଏମାନେ ସାଧାରଣତଃ ନରସିଂହପୁର ବ୍ଲକରେ ପ୍ରତିଦିନ ଘୁଡୁକି ବଜାଇ ମୁହଁରେ ପାଉଡର ବୋଳି ବେଶଭୂଷାରେ ସଜେଇ ହୋଇ ବାହାରକୁ ବାହାରିଥାନ୍ତି। ଏମାନଙ୍କର ପିଲାମାନେ ଯେଉଁ ବୟସରେ ପାଠ ପଢ଼ିବା ପାଇଁ ହାତରେ ଖଡ଼ି ସିଲଟ ଧରିବା କଥା, ସେମାନେ ମୁହଁରେ ପାଉଡର ବୋଳି ବାପା ଓ ମାଙ୍କ ସହ ଯାଇ ନାଚ କରି ରୋଜଗାର କରି ବାପାଙ୍କ କାମରେ ସାହାଯ୍ୟ କରିଥାନ୍ତି। ରାଜ୍ୟ ସରକାର ଗରିବ ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନାମାନ କରୁଥିବା ବେଳେ ଏ ଆଦିବାସୀ ଘୁଡୁକି ପରିବାରଙ୍କୁ ସ୍ଥାନୀୟ ପ୍ରଶାସନର ଆଖି ପଡ଼ୁନି। ତେବେ ଦେଖିବାକୁ ବାକି ରହିଲା ସରକାରୀ ସହାୟତା କେବେ ମିଳୁଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.